Because ଯେଉଁ ସିଭିଲ୍ ସର୍ଭେଣ୍ଟସ୍ ମାନେ ଅଛନ୍ତି, ଇନ୍ ଫ୍ୟୁଚର୍ ସେମାନେ ହିଁ ଆମ ରାଜ୍ୟକୁ ଗୋଟେ ସେପ୍ ଦେବେ। I think that's the best part.
ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଜଣେ ଏମିତିଆ ଡାଇନାମିକ୍ ପର୍ସନାଲିଟି ଉପସ୍ଥିତ ଅଛନ୍ତି ଯାହାର କିଛି ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ନାହିଁ। ତ let's welcome Barnali Hota ma'am. ପ୍ରଣାମ ମ୍ୟାମ୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
Jay Shri Jagannath. Thank you so much.
Jay Shri Jagannath ma'am. First of all, ଆଜି ଆପଣ ଏତେ ସୁନ୍ଦର କନକ୍ଲେଭ୍ରେ ସମ୍ମିଳିତ ହେଇଛନ୍ତି, ଏହି IAS ଅଫିସର୍ସମାନଙ୍କୁ ଦେଖିକି ଆପଣଙ୍କର କ'ଣ ଭିଜନାରୀ ଅଛି?
ମୁଁ ଯେମିତିକି କହିଲି ଯେ ମୁଁ ଆକ୍ଚୁଆଲି ପ୍ରିପେୟାର କରୁଥିଲି IAS ପାଇଁ, ବଟ୍ ମହାପ୍ରଭୁଙ୍କର ଅନ୍ୟ ହିଁ କିଛି ଇଚ୍ଛା ଥିଲା। ବଟ୍ ଫାର୍ଷ୍ଟ ତ I think Deepak ସାର୍ଙ୍କୁ, କଳିଙ୍ଗ IAS ଏକାଡେମୀକୁ ବହୁତ ବହୁତ ଧନ୍ୟବାଦ କି ସେମାନେ ଏତେ ଭଲ କାମ କରୁଛନ୍ତି। ଆଣ୍ଡ ମୋର ଯେଉଁ ଭିଜନ୍ ରହିଛି ଯେ ଆମ ରାଜ୍ୟ ବହୁତ ଉପରକୁ ଯାଉ, ସେଥିପାଇଁ ଏଇଟା ମୋ ପାଇଁ ସ୍ପେଶାଲି ବହୁତ ଆଜିର ଡେଟା ଏଠି ବହୁତ ସ୍ପେଶାଲ ଥିଲା। ସେମାନଙ୍କ ସାଙ୍ଗରେ ମିଶିକି, ସେମାନଙ୍କୁ ଦେଖା ହେଇକି, ସେମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା, because they are the one ଯେଉଁମାନେ ଆଗକୁ ଯାଇକି ଓଡ଼ିଶାକୁ ଆହୁରି ଡେଭଲପମେଣ୍ଟ ପଥରେ ନେବେ, ଆମ ରାଜ୍ୟକୁ ଆହୁରି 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 ଉପରକୁ ନେବେ। ତ ସେଥିପାଇଁ ଟିକେ କମନ୍ ଅଛି ଆମ ଭିଜନ୍, ତ ସେଥିପାଇଁ ବହୁତ ଖୁସି ଲାଗିଲା।
ଆଜି ଅଣ୍ଡର ୱାନ୍ ରୁଫ୍ ଆମେ ଡିଫରେଣ୍ଟ ଫିଲ୍ଡ ଆଉ ସେକ୍ଟରର ପର୍ସନାଲିଟିଜ୍ ମାନଙ୍କ ସହିତ ମିଶିଲେ, ଯେମିତିକି medical science, civil services, musicians, singers, ଆହୁରି ବହୁତ କିଛି। ତ ତାହା ଉପରେ ଆପଣଙ୍କ ପର୍ସନାଲ୍ ଏକ୍ସପିରିଏନ୍ସ କେମିତି ରହିଲା?
ପର୍ସନାଲ୍ ଏକ୍ସପିରିଏନ୍ସ ବହୁତ ଭଲ, because sports persons ବି ଅଛନ୍ତି ଆଣ୍ଡ ସମସ୍ତେ ନିଜ ନିଜର ଯାହା ଷ୍ଟ୍ରଗଲ୍ସ ରହିଛି, ଯାହା ତାଙ୍କର କେମିତି ସେମାନେ ସକ୍ସେସ୍ ଆଡ଼କୁ ଯାଉଛନ୍ତି ବା ଯାଇଛନ୍ତି, ସବୁ ସେୟାର କଲେ। ତ ଡେଫିନେଟଲି ସମସ୍ତଙ୍କର କଥା ଶୁଣିକି ବହୁତ ଭଲ ଲାଗିଲା। ଆଣ୍ଡ ଯେଉଁ ଆଡ଼ଭାଇସ୍ ବି ସେମାନେ ଦେଲେ, that was not only for ଯେଉଁମାନେ ଆଜି ଶୁଣୁଛନ୍ତି, ବଟ୍ I believe ଆମେ ଆଜ୍ ଆର୍ଟିଷ୍ଟ ସବୁବେଳେ ଶିଖୁଥାଉ, ପ୍ରତି ମୋମେଣ୍ଟ ଆମ ପାଇଁ ଗୋଟେ ଲେସନ୍ ଆକ୍ଚୁଆଲି। ତ ମୋତେ ବି ବହୁତ କିଛି ଶିଖିବାକୁ ମିଳିଲା ସମସ୍ତଙ୍କଠୁ, ତ ବହୁତ ଭଲ ଲାଗିଲା।
Madam, personally as an artist ଆପଣ ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିଛନ୍ତି। ଆଗରୁ ଆମ ଜେନ୍ ଜି ପପ୍ ମ୍ୟୁଜିକ୍କୁ ବହୁତ ଇଣ୍ଟରେଷ୍ଟ ନେବାର, ବଟ୍ ଏବେ ଫୋକ୍ରେ ଯେଉଁ ଆପଣ ଗୋଟେ ତଡ଼କା ଦେଇଛନ୍ତି ଆଉ ନିଜ ୟୁନିକନେସ୍ ଆଡ଼୍ କରିଛନ୍ତି, ମୁଁ ପଚାରିବା ପାଇଁ ଚାହୁଁଛି, ଫ୍ୟୁଚର୍ ପାଇଁ ଆପଣଙ୍କର କ'ଣ ଆସ୍ପିରେସନ୍ସ ରହିଛି?
ଫ୍ୟୁଚର୍ ପାଇଁ ମୋର ସେମ୍ ଆସ୍ପିରେସନ୍ ରହିଛି। ଆପଣ ଯେମିତିକି କହିଲେ, ଜେନ୍ଜି ବହୁତ inclined towards pop music, pop culture, ତ ସେଇ ପପ୍ କଲଚର୍କୁ ଆମେ ଆଣିକି ଫ୍ୟୁଜ୍ କରିବାକୁ ଟ୍ରାଏ କରିଛୁ ଫୋକ୍ ସହିତ। ଆଣ୍ଡ ଫ୍ୟୁଚର୍ ଆସ୍ପିରେସନ୍ ବି ସେୟା ଅଛି। ଆମେ we are working towards more projects ଯେଉଁଥିରେ ସେମ୍ ୱେରେ ଆହୁରି ଆମର ଯାହା ବି ଫୋକ୍ ରହିଛି, ଯାହା ବି ପାରମ୍ପରିକ ଗୀତ ରହିଛି ବା ଯାହା ବି ଲେଖା ବି ରହିଛି ଆମର ପୁରୁଣା ଓଡ଼ିଆ ଲିଟରେଚର୍ରେ, ସବୁକୁ ସେମିତି ଗୋଟେ ପପ୍ ଟିକେ ଫ୍ୟୁଜନ୍, ଲାଇକ୍ ଓଡ଼ିଆତ୍ୱ ବଜାୟ ରହିବ, but at the same time ଟିକେ ୱେଷ୍ଟର୍ଣ୍ଣ ଫ୍ୟୁଜନ୍, ଟିକେ ପପ୍ ଫ୍ୟୁଜନ୍, ଜାଜ୍ ଫ୍ୟୁଜନ୍ ସବୁ କରିକି ଆମେ ସୋ that Gen Z ଆହୁରି ଆଟ୍ରାକ୍ଟ ହଉ towards our culture.
Ma'am, last but not the least, ଏତେ କମ୍ ଟାଇମ୍ରେ ଆପଣ ସବୁ ୟୁଥ୍ ପାଇଁ ଗୋଟେ ଇନ୍ସପିରେସନ୍ ସାଜିଛନ୍ତି ଆଉ ଆମ ଓଡ଼ିଶା ପାଇଁ ଯେଉଁ ସୁନାମ ଆଣିଛନ୍ତି, that is beyond any comparison. ତ ଓଡ଼ିଶାବାସୀମାନଙ୍କ ପାଇଁ ନିଜ କଣ୍ଠରୁ ଗୋଟେ ଦୁଇ ଲାଇନ୍ ହେଇଯାଉ ମ୍ୟାମ୍, ପ୍ଲିଜ୍।
ଯେଉଁ ଗୀତଟିକୁ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ସେ ଗୀତଟି ହିଁ ଗାଇ ଶୁଣାଉଛି। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଉଠ କଙ୍କାଳ ଉଠ ଦୁର୍ବଳ ଛିଡ଼ୁ ଶୃଙ୍ଖଳ ଆଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ଫେଣ୍ଟାଷ୍ଟିକ୍ ପ୍ରେଜେଣ୍ଟେସନ୍ ମ୍ୟାମ୍। ଆପଣ ମୋ ସାଇଡ଼୍ରେ ଛିଡ଼ା ହେଇକି ଗୀତ ଗାଉଛନ୍ତି, ମୋର ରୋମ ଟାଙ୍କୁରି ଉଠୁଛି। ଆପଣଙ୍କ ସହିତ ଏହି ବାଇଟ୍ଟା ନେଇକି ମୁଁ ନିଜକୁ ବହୁତ ହି ମାନେ ହ୍ୟାପି ଆଉ ପ୍ରାଉଡ଼୍ ଫିଲ୍ କରୁଛି। All the very best for your future endeavours. Jay Shri Jagannath.
Jay Shri Jagannath. Thank you so much.